ଦେଖ ତ, ବେକଟା କିଏ ଛିଡ଼େଇ ଦେଇଛି, ତା ମୁଣ୍ଡରୁ ଅଲଗା କରିଦେଇଛି ତାକୁ ପୁରା ବଡିରୁ। ଏଇ ଗଛ ପାଖରେ, ସେଇ ଗଛ ପାଖରେ କିଏ ଗଳି ଅନଉଥିଲା ଆମକୁ।
କି ଭଗବାନ!
ଭାଇ, ବିଶେଷ କରି ନାଲି ନାଲି ଆଖି ଥିଲା ତାର, ହେଲା କଣ ହେଲା?
ନମସ୍କାର ସାଙ୍ଗମାନେ, ଆଜି ଆମେ ରାତିରେ ସବୁ ଶୋଇଥିଲୁ। ଆମ ଏପଟେ କ'ଣ କୁକୁର ଗୁଡ଼ା ପ୍ରବଳ ଜୋରେ ଭୁକୁଛନ୍ତି ହେଲା। ଏଇପଟେ ଅନେକ ଆମେ ଗୋଟେ କୁକୁରଟା ପ୍ରବଳ ଭୁକୁଛନ୍ତି, କ'ଣ ହେଇଛି କ'ଣ ନାହିଁ। ଆମେ ଆଇଲୁ ଗୋଟେ ଭିଡ଼ିଓଟା କରିଦେବୁ ଏପଟେ, କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ସୁଦର୍ଶନ ଭାଇ ଘର ପାଖରେ, ମୁଁ ଫୋନ୍ କଲି ତାକୁ, ମୁଁ କହିଲି ତମେ ଆସ, ଗୋଟେ କୁକୁଡ଼ା ଭିଡ଼ିଓଟା ମାରିଦେବା। ଆଉ
ଆମ ଘର ପାଇଁ ଇଏ ପୁରା ବାହାରି ପାଖରେ। ଆରେ ଏତେ କୁକୁରଟା କେତେବେଳେ କୁକୁର ଭୁକିଲା ଦେଖ।
ମାନେ ଘଣ୍ଟେ ଘଣ୍ଟେ ହେଲା କି ସେ ନଷ୍ଟ ଭୁକି ଚାଲିଛି କୁକୁରଟା ହେଲା। କ'ଣ ହେଇଛି କ'ଣ ନାହିଁ, ମୁଁ ଭାବିଲି ଚୋର ଫୋର କି କ'ଣ ଦେଖିବା ପାଇଁ ଗୋଟେ
ଚୋର ଫୋର ଯେମିତି ଗୋଡ଼େଇ ନେଇଯିବ, ଖେଦି ଫେଦି ନେଇଯିବ, ବୁଝିବ।
ଗୋଟେ ଟ୍ରାଏଲ୍ ଯେତେବେଳେ ଗଲା ଏଇ ତଥାପି ଭୁକୁଛି, ସେ ଘଣ୍ଟେ ହେଲା ଭୁକୁଛି।
ଏପର୍ଯ୍ୟନ୍ତ ଭୁକୁଛି।
ଆମେ ଶୋଇଥିଲୁ, ଉଠିକି ବାଧ୍ୟ ହେଇକି ଆଇଲୁ, ଦେଖିବା କ'ଣ ହେଇଛି। କ'ଣ ଏପଟେ ଆସ ଦେଖି।
କୁକୁର ଖାଲି ଏଇପଟକୁ, ବୁଝିଲି, ଏଇଆଡ଼କୁ ହଲେଇ ଖାଲି ବହୁତ ଜୋର ଭୁକୁଛି ଏଇଆଡ଼କୁ। କିଆଁ କିଆଁ ପଟକୁ ମୁଁ କିଛି ବୁଝିପାରୁନି, କିଆଁ କ'ଣଟା ଦେଖିଛି ସେତେବେଳୁ। ଘଣ୍ଟେ ହେଲାଣି ଗୋଟେ କୁକୁର ତ କ'ଣ ନଷ୍ଟ ବି ହେଉଛି ସେ। ବନ୍ଦ ହଉନି।
ଏ ଜାଗାରେ ତ ଯାହା ଅଛି, ଆପଣ ଭଲ ଭାବେ ଜାଣିଛ ଜାଗା ବିଷୟରେ।
ଜାଗା ଏଥର କହିବାକୁ ବି ପଡ଼ିବନି। ଦିଦିକେଟା ଆସିକି ଫସି ସବୁ।
ଟାଇମ୍ ହେଲାଣି ଆସିକି ଇଏ ଦେଖ,
କୁକୁରଟା
2:22 ହେଇଛି, ଦେଖା।
2:22 ହେଇଛି। ତଥାପି କୁକୁରଟା ତଥାପି ପାଖାପାଖି 1:15 କି 20 ଏମିତି ହେଇଥିଲା। ମୁଁ ଯେତେବେଳେ ଟାଇମ୍ ଦେଖିଥିଲି, ଉଠିଥିଲି ଥରେ, ତମେ ଫାଷ୍ଟ ଥର ଫୋନ୍ କରିଥିଲ। ସେତେବେଳେ 1:30 ଖଣ୍ଡେ ଟାଇମ୍ ହେଇଥିଲା। ତମେ ସବୁ ଶୁଣିଲା ପରେ ଫୋନ୍ କରିଥିଲ।
ଆରେ ଭାଇ, ମୁଁ ଟିକେ ଡ୍ୟୁଟିରେ ଆସି ଥକାଇ ନା, ମୁଁ ଶୋଇ ପଡ଼ିଥିଲି।
ତମେ ଶୋଇବାକୁ, ମୁଁ ବି ଲେଟ୍ରେ ନଈ ପାଣି ଦେଖି ଲେଟ୍ରେ ଶୋଇବା ଏ ପଇସା।
ଇଆଡ଼େ କ'ଣ ସାଉଣ୍ଡ ହେଇକି ଆସୁନି ଦେଖିଆ।
ଏ ଭାଇ, ସିଆଡ଼େ ଯାନା, ସିଆଡ଼େ ଯୋଉ ନଈ ବଢ଼ି ହେଇନଥିଲା କି?
ହଁ।
ସେ ଜଷ୍ଟ ଆସିକି ସିଆଡ଼େ ଆଉ ଗୋଟେ ଯୋଉ ଗୋଟେ ଲାଗିଥିଲା ଜଣେ କିଏ ଆସିକି ଏପଟେ ହେଲା।
କି?
ତମେ ଜାଣିନ ଏ କଥା ସବୁ। ତମେ ଘରେ ୟୁଟ୍ୟୁବ ଆସିଲ ରାତିକି। ଏ ମେନ୍ ହେଲା କଣ କହିଲ? ଏ ଯୋଉ ନଈ ବଢ଼ି ନାଳ ଅଛି ଏପଟରେ।
ହଁ।
ସେ ନାଳ ବାଟେ ଗୋଟେ ଲାଗିଥିଲା, ସିଏ ଗୋଟେ ଲୋକଟେ, ତା ଦେହ ସାରା ଖାଲି ରାମ୍ପଡ଼, ମାନେ ଯୋଉ କିଏ ଆମ୍ପୁଡ଼ା ଆମ୍ପୁଡ଼ି କରନ୍ତିନି ନା, ପଞ୍ଜା ମାରନ୍ତି ଯୋଉ।
ହଁ।
ଶିଆଳି ଫିଆଳି କ'ଣ ମୁଁ କହିପାରିବିନି ତ, ମରା ହେଇଥିଲା।
ଟର୍ଚ ଚାର୍ଜ ସରିଗଲାଣି।
ନୁହେଁ, ଏଇଟା ନିଅ।
ଏଇଟା ଦିଅନି।
ଚାର୍ଜ ସରିଲାଣି ଟର୍ଚଟା, ନାଲି ପୁରା ବତି ଜଳିଲାଣି ତାର। କ'ଣ କୁକୁର ଦେଖିଛି ସେତେବେଳେ, ବନ୍ଦ ହଉନି କାଲି ସେତେବେଳେ ଜମା। ସେଇ ଏଇ ବାଡ଼ି ଯିବା କି?
ବାଡ଼ି ଗୋଟେ ଠିକ୍ ଲାଗୁନି, ଟର୍ଚ ଚାର୍ଜ ହେଇନି, ଜାଣିଲ।
ହୁଁ।
ଠିକ୍ ଲାଗୁନି ବାଡ଼ି ବିଷୟରେ, ତମେ କହୁଛ କ'ଣ? ଭାଇ, କୁକୁର ଭୁକିବାର କାରଣ ଜାଣିପାରିଲନି?
ଆରେ ଇଏ ଆଉ ଏଇ ଦୋଷରୁ ସେ ଘଣ୍ଟେ ହେଲାଣି ଭୁକୁଛି। ଏ ଭାଇ।
ଏଇଟା କିଏ?
ଏ ଭଗବାନ!
ଏଠି ଗୋଟେ କଣ ପଡୁଛି।
ଏଟା କ'ଣଟି?
ଜାଣି।
ଏଇ ଭାଇ।
ଏବେ
ଏଇ ତା କିଏ ଇଏ କରିଦେଇଛି ତାକୁ।
ଏଟା ବେକଟା କିଏ ମୋଡ଼ିଲା?
ଏଇ ଭାଇ ରେ, ବେକଟାକୁ ପୁରା
ବେକଟା ପୁରା ଛିଡେଇ ଦେଇଛି ଭାଇ।
ଏଇଟା ଇଏ କରିଦଉ, ପଏଣ୍ଟ ଇଏ କର, କମେଇ ଦିଅ, କମେଇ ଦିଅ ପୁରା। ଦେଖ ତ, ବେକଟା କିଏ ଛିଡ଼େଇ ଦେଇଛି, ତା ମୁଣ୍ଡରୁ ଅଲଗା କରିଦେଇଛି ତାକୁ ପୁରା ବଡିରୁ। ଭାଇରେ! ଏ ଭାଇ, ଇଏ ଆସେ। ଏ ମୁଁ ଯାହା ଶୁଣିଥିଲି, ଯୋଉ ଖାଆନ୍ତିନି ଆସିକି ମଡ଼ା ଫଡ଼ା ଖାଆନ୍ତିନି, ଏ ସେଇ ଡାହାଣୀ କି?
ମୁଁ ଜାଣିନି ଭାଇ।
ଭାଇ,
ଏଇ ଦେଖୁନ ମାନେ
ମତେ ମାନେ ଗୋଟେ ଏକାଠି ଆବାଜ ଶୁଭିଲା, କହିଲା ମତେ ମାନେ ମତେ ଗୋଟେ ଡାକିଲା, କହିଲା ମତେ ଗୋଟେ କହିଲା ଏଠି ପୁଣି ଆସିଛୁ।
ଇ ଆସେ।
ହଁ।
ଏଇ ଗଛ ବା। ତୁ ଇଏ କର। ନା, ଆମ ସିଏ ହେଇନଥିବ ମତେ ଲାଗୁଛି, କାହିଁ କହିଲ?
ମତେ କିଏ ଗୋଟେ କହିଲା, ଗୋଟେ ସାଉଣ୍ଡ ଶୁଭିଲା।
ଆରେ ସିଏ ଦିନେ ଏତେବେଳୁ କାମ ଆରମ୍ଭ କରିନାହାନ୍ତି, ବୁଝିଲେ କି? ଆରେ ନା ସେଇ ଦେଖ, ମାନେ ସେ ବାଛୁରୀଟାକୁ ଇଏ କର, ସେ ବାଛୁରୀଟା କଲେ ଦେଖ ନା, ଯଦି ଶିଆଳ ଖାଇବ, ଯଦି ଖାଇବ ଛିଡ଼େଇ ଦେବ, ମାନେ ଛିଣ୍ଡା ଛିଣ୍ଡା କରିବ, ଗୋଡ଼ ମଳା ମଳ ଖାଇବ। ଇଏ ଅଲଗା କରିଦେଇଛି ପୁରା। ଏ ସେ ମଡ଼ା ଫଡ଼ା ଖାଆନ୍ତିନି ଯେ। ଏଇ ଦେଖ କଣ ଜଳୁଛି ଦେଖି କହୁଛି ବା ମୁଁ।
ଏଇ ରାତି ଏତେ ହେଲାଣି, ବୁଝିଲ ନା?
ଏ ଭଗବାନ, ଏଇ କୁକୁର ଏଇ ଦୋଷରୁ ଏତେ ଇଏ ହଉଛି।
ଭାଇ ବି ଭାଇ।
ଏଇ।
ଶୁଣିପାରିଲ ନା? ତମେ ଶୁଣୁଛ ନା କି ଶୁଣୁନ?
କଣ? ଏଇ ତା ସାଉଣ୍ଡ ଶୁଣି ଇଏ ଭୁକିଲାଣି ପୁଣି।
ଏ ପୁଣି ଭୁକିଲାଣି।
ମାନେ ପାଖ ଆଖରେ କୋଉଠି ଅଛି ହେଲା କି? ଏ ପୁଣି ଭୁକିଲେ ମାନେ ଆମେ ଆମ ପାଖ ଆଖରେ ଏଇଠି କୋଉଠି ଅଛି।
ଭାଇ, ଯାହା କୁହ, ମତେ ଭାଇ ଏଠିକି ଆସିବା ମାନେ ପ୍ରବଳ ଭୟ। ମାନେ ଦି ଥର ମୁଁ ଆସିଛି ରେଟ୍ରେ ଫସିଛି ଏଠି, ମତେ ଭାଇ ପ୍ରବଳ ଭୟ ଲାଗୁଛି ଜାଗାରେ। ମାନେ ମୋ ଦେହ ମାନେ କ'ଣ ହେଇଗଲାଣି, ମାନେ ମତେ ମାନେ ଗୋଟେ ମାନେ ଅଲଗା ଅଜବ ଅଜବ ଖାଲି ଫିଲ୍ ହେଉଛି। ମତେ ଖାଲି ଲାଗୁଛି ମୋ ଆଖପାଖରେ ରହି ମତେ ଖାଲି ଦେଖୁଛି ଗୋଟେ ଖାଲି।
ଏଇ ଆସେ, ଏଇ ସେ ଗଛ ପକାନ, ଏଇ ଗୋଟେ ଛିଡ଼ା ହେଇଥିଲା ଏଇଠି।
କୋଉଠି?
ଏଇ।
ହେଁ?
ଏଇ ଗଛ ପାଖରେ, ସେ ଗଛ ପାଖରେ କିଏ ଗୋଟେ ଗଳି ଅନଉଥିଲା ଆମକୁ।
କି ଭଗବାନ!
ଭାଇ, ବିଶେଷ କରି ନାଲି ନାଲି ଆଖି ଥିଲା ତାର, ହେଲା କଣ ହେଲା, ନାଲି ନାଲି ଜଳୁଥିଲା, ମୁଣ୍ଡା ମୁଣ୍ଡା ଭାଇ କହିଲା ତ କେତେ ବଡ଼ ଦେଖାଯାଉଥିଲା ତା ହାଇଟ୍, ମାନେ କହିବନି ତମେ। ଏ ଭାଇ, ଏ ଭଗବାନ!
ବି ହେଇବି।
ହଁ।
ବି ଗୋଟେ ପଳେଇଲା ବି।
ଏଇ ଦେଖୁଛ ନା, କହୁଛି କୁକୁର ଖାଲିଟାରେ ପକଉଛି ନା।
ହେଇ।
ଏଇ ଏଇ ଏପଟେ କଣ ପଇଲା ଏଇଖିଣା?
ଏଟା କଣ ଗଲା ମୁଁ ଜାଣିପାରୁନି।
କି କୁକୁର ବାହାରିକି ପଦାକୁ ଆସେ, କଣ ହବ ଏଇଖିଣା କହିଲ? ଏ ଭଗବାନ, ଆସି ଭୁଲଟା କରିଦେଲେ।
ଏ ଭାଇ।
କଣ ଘଟୁଛି?
ଏତେ ବଡ଼ ଗଡ଼ି ଫଡ଼ି କଣ ବି?
ଭାଇ, ଭୁଲ କରିଦେଲେ ଏଠି ଆସି।
ରାତିରେ ଉଠିବାର ନଥିଲା ଆଉ ଦିଥର ଆସି ଜାଣିକି ବି ଆମେ ଏଇଠି ପଳେଇଲେ।
ଏ ଭାଇ।
ଏଇ ଏଇ ଏଇଭଳି କି ଗୋଟେ ପୁଣି ଦୌଡ଼ି ପଳେଇଲା ବି। ସେ ବାଛୁରୀ ଗୋଟେ ଆଇଥିଲା।
ମତେ ଲାଗୁଛି ସେ ବାଛୁରୀ ପାଖକୁ ଲୁଚିକି ଦେଖିବା ଯାଇକି।
ହଁ।
ଲୁଚିବା କୋଉଠି?
ତୁଇ ଆସୁନୁ ଆସୁନୁ, ଗଛ ପାଖରେ ଲୁଚିବା ଆଉ କଣ କହୁଛୁ?
ନା, ମତେ ଏତେ ପାଖରେ ବନୁଛୁ, ମୁଣ୍ଡ ଖରାପ ତମର।
ଆଉ କୋଉଠି ଲୁଚିବା?
ହେଇ, ସେପଟରୁ କିଏ ଭୁକିଲାଣି? କଣ ଘଟୁଛି ସେଇ?
ଏ ଭାଇ, ତୁ ଚାଲ ଏଠୁ ହେଲା। ମୋ ଦିଦି ଥର ପଶିଛନ୍ତି ନା ହେଲା।
ଶୁଣ ମୋ କଥା।
ହଁ।
ଚାଲ ଲୁଚିକି ଦେଖିବା ଚାଲ, ମୋ କଥା ମାନ।
ଠିକ ଅଛି।
ଚାଲ ଲୁଚିକି ଦେଖିବା, ସେ ବାଛୁରୀକୁ ଆସେ। ଏଇ ପା ଦି ଥର ଆସିକି ଗଲାଣି ସେଇଠୁ।
ମାନେ ମତେ ଖାଲି ଲାଗୁଛି ଜାଣିଲ କଣ, ଏଇପଟେ କିଏ ଆସିକି ପଳଉଛି। ଏଇ।
ହୁଁ ଭାଇରେ।
ହୁଁ। ଏଟା କଣ ବି?
ଭଗବାନ!
ପିଛରେ ଦେଖ ଭାଇ। ଏ ଭାଇ, ଚାଲ ଭାଇ, ଏଠୁ କଟ, ଏଠୁ କଟ।
ଭାଇ, ଟିକେ ଏପଟ ଲାଇଟ୍ ଭଗବାନ, ସେପଟୁ ସାଙ୍ଗେ ସାଙ୍ଗେ ଏପଟୁ କଣ ହେଲା ଏଇଟା? ଏ କଣ ହଉଛି ଆମ ସହିତ ନା ଖାଲି ଆମ ମାନେ ଆମେ ଭିତରକୁ ମତେ ଲାଗୁଛି ଆମେ ପଶିଲା ବେଳକୁ ଭିତରକୁ, ଆମେ ଭିତରକୁ ପଶିଲା ବେଳକୁ ମତେ ଲାଗୁଛି ଏମିତି କିଛି ଘଟଣା ଘଟଣା ଘଟୁଛି ଆମ ସାଙ୍ଗରେ।
ଭାଇ, ମୋର ଗୋଟେ ନାଲି ଆଖିଟା କିଏ ଭାଇ ଥିଲା?
ହଁ ବା।
ହେଁ?
ମତେ ଲାଗୁଛି ସେଇ ବୁଝିପାରୁଛ?
ଏଇଟା କଣ ଥିଲା କଣ?
ମତେ ଲାଗୁଛି ନା ସେଇ ଯୋଉ ବାଛୁରୀ ପଡେନି, ମତେ ଲାଗୁଛି ତାରି ପାଖକୁ କିଏ ଆସୁଛି, ବୁଝିଲେ କି? ଆଉ ମାନେ କନି ଆମେ ଅଛନ୍ତି ବୋଲି ମତେ ଲାଗୁଛି ବୋଧେ ଆମକୁ କିଏ ବିଦା କର ଇଏ କରୁଥିବ, କହିହବନି। କିନ୍ତୁ ଚାଲ, ଆମେ ଲୁଚିକି ଦେଖିବା ଚାଲ। ଆଚ୍ଛା, ଦେଖିକି ହିଁ ଯିବା।
ଆସ ଆସ।
ଭାଇ, ଏପଟେ ଯାଇ ହବନି କୁଆଡ଼େ। ଦେଖ, ମାନେ ଯଦି ଆସେ କିଛି ବି ହେଲା କି ଫସିବା ମାନେ ଅଲଗା ପ୍ରକାର। କାହିଁକି ସେପଟେ ଦେଖ ପାଣି, ସେପଟେ ବି ସେ କିଆଁ ପଟକୁ ଯାଇ ହବନି, ହେଲା କି? କିଆଁ ପଟକୁ ଯାଇ ହବନି। ତାପରେ ସେ ଏପଟେ ବି ଦେଖ, ଏପଟେ ବି ପାଣି ହେଲା।
ଲୁଚିକି ତମ ଗାମୁଛା।
ଲାଇଟ୍ ବନ୍ଦ କରିଦିଅ।
ଲାଇଟ୍ ବନ୍ଦ କର।
ଗାମୁଛା ଦିଅ।
ଏଇ ଲୁଚିକି ରୁହ ହେଲା।
ଲାଇଟ୍ଟା ବନ୍ଦ କରିଦିଅ, ହେଲା। ସେଇ ଏ ଭାଇ, କିଛି ଅବସ୍ଥା ନାହିଁ ଏଠି। ସିଆଡ଼େ ମାନେ
ପାଟି କରନା ହେଲା। ଏ ଭାଇ, ପୁରା ଆସୁଛି। ଏ ଭାଇ, କଣ ଠିଆ ହେଇଛି? କ୍ୟାମେରା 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 କର, କ୍ୟାମେରା କର। ଜୁମ୍ କର, ଜୁମ୍ କର, ଜୁମ୍ କର। ପାଟି କରନି, ଜୁମ୍ କର। ଜଣା ପଡ଼ିଲା କ୍ୟାମେରାରେ?
ହେଇ।
ହଁ।
ହେ ଦାସାଇ।
ହଁ।
କଣ ଭାଇ, ମୁଁ କହୁଛି ସେ ମଡ଼ା ଫଡ଼ା ଖାଆନ୍ତି ନା?
ହଁ।
ସେଇ ଛିଡ଼େଇ ଯାଇଛି ବାଛୁରୀ ପାଖରେ ବା ଟର୍ଚ ପକେଇ।
ଲାଗୁନି ଟର୍ଚ ପକେଇ କଣ?
ଭାଇ, ଦେଖ ଦେଖ, ଏଇ ଦେଖ, ଏଇ ସାର୍, ଏଇ ଭାଇ।
ଭାଇ।
ମାନେ କଣ ସେଇ କି ଯିବା ଏখানে ଗଲେ ସେଇପଟ ବାଟରେ ସବୁ ହେଇଛି ପୁରା ସେଇପଟ।
ହଁ। ଟିକେ ପାଟି କରୁନା ହେଲା।
ସବୁ କରୁଛି ଦେଖିଆ ହେଲା, ପାଟି ଚୁପ। ଆମକୁ ଦେଖିଦେଇଛି।
ହଁ।
ଆମକୁ ଦେଖିଦେଇଛି।
ନାଇଁ, ସେ ମୁଁ ଦେଖିନି।
ଆଉ ଛିଡ଼ା ହେଇଛି ଏତେବେଳ ହେଲେ ଏଠି। କିଛି ମୁଭମେଣ୍ଟ କରୁନା, ଦେଖିଦେଇଛୁ।
ହଁ, ଦେଖିଦେଇଛି। ବର୍ଷା ପକେଇଲା।
ବର୍ଷା ପକେଇଲା।
କଣ କରିବା କହ?
ଭାଇ, ଭଗବାନ।
ଏ ଭାଇ, ବର୍ଷା ଜୋର ପକେଇଲାଣି, ବୁଝିଲ ନା?
ଭାଇ।
ବର୍ଷା ପକେଇଲା।
ଭାଇ, ବର୍ଷା ହେ ରାଇଟ୍ ବାଟି ହେଇ ବେଶୀ ବାଛୁରୀ ତ ଅଛି ଏ ବାଛୁରୀ।
କଣ କହୁଛ? ଏ ଭାଇ। ଗଲା କୋଉଠି?
ବେଶୀ ବାଛୁରୀଟା ତ ଏପଟୁ କରକୁ ବୁଲିଲା କେମିତି?
ଏ ଭାଇ।
ବେଶୀ ବା ସିଧା ଥିଲା।
ତୁ ଯାହା କହିଲ ପୁରା ଆଣି ହେଇ ଏଠି ଭାଇ, କୁଶଳ ଭାଇ।
ହଁ।
ଏଠି ଗୋଟେ ମୁହୂର୍ତ୍ତ ରୁହ ନା, ଚାଲ ଏଠୁ ଚାଲ। ବର୍ଷା ପକେଇବାକୁ ସିଏ ପୁରା ମାରିଦବ ଏଠି ଆମକୁ ପକେଇକି। ମାନେ ଦି ଥର ଦେଖିଲିଣି, ମାନେ ବହୁତ ଥର, ମାନେ ମତେ ଖାଲି କୋଉଠି ମାନେ ଆଇଲା ଖାଲି ଗୋଟେ ଅଲଗା ଅଲଗା ଲାଗୁଛି, ଅଲଗା ଖାଲି ଆବାଜ ଶୁଭୁଛି, ଜାଣିଛ ନା? ମୁଁ କଣ କରିବି ଜାଣିପାରିଲିନି।
ଭାଇ ରେ, ସେ କିଆ ଭାଇ, ସେ କିଏ ବାର କିଏ ଥିଲା, କିଏ ବାର କିଏ ଥିଲା ଏଠି?
ଏଇ।
ଓ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଜଳୁଛି ଦେଖ।
ହଁ।
ଏ ଭଗବାନ।
ଏଇ ଭାଇ, ଚାଲ ଚାଲ, ଘର ଆଡ଼ୁ ଚାଲ, ଘର ଆଡ଼ୁ ଚାଲ।
ହଁ।
ଘର ଚାଲ। ଏଠି ଭିଡିଓ ଫିଡ଼ିଓ ଛାଡ଼, ଭିଡିଓ ଫିଡ଼ିଓ ପଛରେ। ଏ ଭାଇ ରେ, ଏ ବାଛୁରୀଟା ଭାଇ ପୁରା ରାତି ପାଉ, ଏ ବାଛୁରୀଟାକୁ ଆମେ ଇଏ କରିବାକୁ ପଡ଼ିବ। ଏ ଭାଇ, ଆସ ଆସ।
ଭାଇ, ରାତି ସକାଳ ହଉ, ବୁଝିଲେ କି? ଦେଖି ଯଦି ବାଛୁରୀ ଥିବ ତା ଦେଖିବା। ଭାଇ, କଣ ହେଇଛି ରେ ଭାଇ?
ଏ ଭାଇ।
ଭାଇ, ବର୍ଷା ଜୋର ପକେଇଲାଣି।
ପକେଇଲାଣି, ପଳେଇ ଆସ ହେଲା। ଭାଇମାନେ, ଏଠିକି ଆସିବା ଆମ ପାଇଁ ଆମର ବହୁତ ବଡ଼ ଭୁଲ ହେଇଯାଉଛି। ମାନେ ଏଠି ମାନେ ଆମ ମାନେ ଯାହା ଜଣା ପଡ଼ିଲାଣି, ଏଠି ଗୋଟେ ନୁହେଁ, ଅଧେ ନୁହେଁ, 2-3 ଜଣ କିଏ ଅଛନ୍ତି ଏଠି।
ଏଇଟା ଲଗେଇକି ଆମେ ପ୍ରାୟ ତିନିଥର ଆଇଲେଣି।
ଏ ଆମେ ଏଠି କ୍ୟାମେରା ଲଗେଇ ମାନେ ଛାଡ଼ିଦେବା ନୁହେଁ କି?
ହୁଁ।
ହେଁ?
ଆଜି ରାତିରେ ତାକୁ ଲଗେଇ ଛାଡ଼ିବାକୁ ପଡ଼ିବ।
ଦେଖିବା କଣ ହଉଛି କଣ ନାହିଁ, କଣ ହଉଛି।
ହଁ।
ସେ ଦିନ କରିବାକୁ ପଡ଼ିବ।
ଆଜି ପାଇଁ ଏତିକି
ସେଇଆ କଲେ ବାଲିଖିଆର ମାନେ ଆମର ସତଟା କ'ଣ, କେତେ ସତ ସବୁ ଜଣାପଡ଼ିବ।
ଆମେ ଆସିକି ମେନ୍ ରୋଡ଼ ହେଇସାରିଲୁଣି। ଆମେ ଆଜି ଯାଉଛୁ ଘରକୁ। ଦେଖିବା କାଲି ମାନେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆର ବିଷୟରେ କିଛି ଏକ୍ସପ୍ଲେନ୍ କରିବୁ କି ଦିନରେ ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରିବୁ ଆ ବିଷୟରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।